ଦୀପାବଳି ପୂର୍ବରୁ ସରକାରଙ୍କର ବଡ଼ ଖବର ଆସୁଛି କି ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧି କରାଇଲେ। 3% ଡିଏ ବୃଦ୍ଧି କରାଗଲା ସରକାରୀ କର୍ମଚାରୀମାନଙ୍କର। ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। ସରକାରୀ କର୍ମଚାରୀମାନଙ୍କୁ ରାଜ୍ୟ ସରକାରଙ୍କର ଦୀପାବଳି ଭେଟି। ସରକାରୀ କର୍ମଚାରୀମାନଙ୍କର ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର କି ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି ଦିଆଗଲା, ସେମାନଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧି କରାଗଲା। ନିହାତି ଭାବେ ବାତ୍ୟା ସମୟରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଭଲ ଖବର ଆସିଛି। ସରକାର ଦୀପାବଳି ଭେଟି ଦେଇଛନ୍ତି ମହଙ୍ଗା ଭତ୍ତା ବୃଦ୍ଧି କରିକି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦୀପାବଳି ପୂର୍ବରୁ ସରକାରଙ୍କର ବଡ଼ ଖବର ଆସୁଛି କି ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧି କରାଇଲେ। 3% ଡିଏ ବୃଦ୍ଧି କରାଗଲା ସରକାରୀ କର୍ମଚାରୀମାନଙ୍କର। ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। ସରକାରୀ କର୍ମଚାରୀମାନଙ୍କୁ ରାଜ୍ୟ ସରକାରଙ୍କର ଦୀପାବଳି ଭେଟି। ସରକାରୀ କର୍ମଚାରୀମାନଙ୍କର ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର କି ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି ଦିଆଗଲା, ସେମାନଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧି କରାଗଲା। ନିହାତି ଭାବେ ବାତ୍ୟା ସମୟରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଭଲ ଖବର ଆସିଛି। ସରକାର ଦୀପାବଳି ଭେଟି ଦେଇଛନ୍ତି ମହଙ୍ଗା ଭତ୍ତା ବୃଦ୍ଧି କରିକି।